ନବୀନ ନିବାସରେ ଯାଜପୁର ଜିଲ୍ଲାର ବିଜେଡିର ହେଭିୱେଟ୍ ନେତା ନବୀନଙ୍କୁ ଭେଟି ଯାଜପୁର ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ପ୍ରସଙ୍ଗ, ଦଳୀୟ ସଂଗଠନ ଏବଂ ସରକାରଙ୍କ ବିଫଳତା ନେଇ ସୁପ୍ରିମୋଙ୍କୁ ଅବଗତ କରାଇଛନ୍ତି। ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଛି। ନୂଆ ସରକାର ଆସିବା ପରେ ଜିଲ୍ଲାରେ ବିକାଶ କାମ ଠପ୍ ହୋଇଯାଇଛି। ପଞ୍ଚାୟତ ଏବଂ ପୌରାଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ବିଜେପି ସରକାର ସଂକୁଚିତ କରିଛନ୍ତି। ଏଥିଯୋଗୁଁ ପରିସ୍ଥିତି କେମିତି ଅଧିକ ଗମ୍ଭୀର ହୋଇଛି, ସେ ସମ୍ପର୍କରେ ଦଳୀୟ ନେତା ନବୀନଙ୍କୁ ଅବଗତ କରିଥିଲେ। ବ୍ୟାପକ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅବନତି ଘଟିଛି। ମା ମାନେ ଅସୁରକ୍ଷିତ ହୋଇ ପଡ଼ିଛନ୍ତି ବୋଲି ସେମାନେ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲୋକଙ୍କ ସେବା ଜାରି ରଖିବା ପାଇଁ ନବୀନ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମେ ଯାଜପୁର କଥା ଆଲୋଚନା କରିଛୁ, ସାରା ଓଡ଼ିଶା କଥା ପୁଣି ସେ ଯାହା ଇନଷ୍ଟ୍ରକ୍ସନ ଦେବେ ଯେଉଁ ଜିଲ୍ଲାକୁ ସେ କଥା କରାଯିବ। ଏବଂ ଯାଜପୁର ପାଇଁ ଯାହା ଆମକୁ ସାରା ଓଡ଼ିଶାର ତ ଇନଷ୍ଟ୍ରକ୍ସନ ଦିଆହେଇଛି ଏବଂ ଯାଜପୁର ପାଇଁ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯାହା ସେ ନିର୍ଦ୍ଦେଶ ଦେଇଥିଲେ, ସେଇ ଅନୁସାରେ ଆମେ ଯେଉଁ ତରିକା ପ୍ରସ୍ତୁତ କରିଥିଲୁ, ଯୁବ, ଛାତ୍ର, ମହିଳା, କୃଷକ ଏବଂ ସମସ୍ତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ଆମେ ତରିକା ତିଆରି କରିଥିଲୁ, ସେ ତରିକା ଆଲୋଚନା କଲୁ। ସଭାପତି ଖୁସି ହେଲେ ଏବଂ କହିଲେ ସେଇ ତରିକା ଅନୁସାରେ ସଂଗଠନକୁ ସୁଦୃଢ଼ କର।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରୀତିକାନ୍ତ, କ'ଣ ସବୁ ବୈଠକ ହୋଇଥିଲା? ଯେଉଁ ଜିଲ୍ଲାରେ ଯେଉଁ ରାଜନୈତିକ ସ୍ଥିତି ବା ବାତାବରଣ ଅଛି ସେ ସମ୍ପର୍କରେ ଅବଗତ କରାଯାଇଥିଲା। ପ୍ରଶାସନିକ କାର୍ଯ୍ୟକୁ ନେଇକି ମଧ୍ୟ ବିଜେଡି ନେତା ନବୀନଙ୍କୁ ଜଣାଇଥିଲେ। ତାପରେ ପରେ ନବୀନ କ'ଣ କହିଥିଲେ? କେତେ ସମୟ ଧରି ବୈଠକ ଚାଲିଥିଲା ନବୀନ ନିବାସରେ?
ପ୍ରବୀଣ, ଦେଖନ୍ତୁ, ଆଜି ପ୍ରଥମେ ଯାଜପୁର ଜିଲ୍ଲାର ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ମାନେ ଏକାଠି ହେଇଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସରକାରୀ କ୍ୱାର୍ଟରରେ। ସେଠି ପାଖାପାଖି ଘଣ୍ଟାଏ ପାଖାପାଖି ବୈଠକ କରିବା ପରେ ତାପରେ ସବୁ ନେତା ମାନେ ନବୀନ ନିବାସ ଯାଇଥିଲେ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିକି ଯାଜପୁର ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଅବଗତ କରିଥିଲେ। କିଭଳି ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡିଛି, ଆଉ ତା ସହିତ ଯୋଉମାନେ ରହିଛନ୍ତି ମା ମାନେ, ସେମାନେ କେମିତି ଆଜି ଅସୁରକ୍ଷିତ ମନେ କରୁଛନ୍ତି। ଆକୁ ଆ ବ୍ୟତୀତ ନୂଆ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସିବା ଦିନ ଠାରୁ କେମିତି ବିକାଶ କାମ ଜିଲ୍ଲାରେ ଠପ୍ ହେଇ ପଡିଛି, ସ୍ଥାଣୁତା ପାଲଟି ଯାଇଛି, ସେ ସମ୍ପର୍କରେ ଅବଗତ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ତା ସହିତ ଆପଣ ଜାଣନ୍ତି, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆଉ ପୌରାଞ୍ଚଳରେ ଯୋଉମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କର କ୍ଷମତାଟାକୁ ସଂକୁଚିତ କରାଯାଇଛି। ଯୋଉ କ୍ଷମତା ସଂକୁଚିତ ହବା ପରେ ଯୋଉ ଅବସ୍ଥା, ବର୍ତ୍ତମାନ ଯୋଉ ସ୍ଥିତି ସୃଷ୍ଟି ହେଇଛି, ସେ ସମ୍ପର୍କରେ ମଧ୍ୟ ଅବଗତ କରିଥିଲେ। ଆକୁ ବାଦ ଦେଲେ ପ୍ରବୀଣ, ସଂଗଠନକୁ କିଭଳି ମଜବୁତ କରାଯିବ, କଣ କଣ ସ୍ଥିତି ରହିଛି, ଲୋକଙ୍କର କଣ ମାନସିକତା ରହିଛି, ବର୍ତ୍ତମାନ ସରକାରଙ୍କୁ ନେଇକି ଲୋକଙ୍କ ଭିତରେ କଣ ରିଆକ୍ସନ ରହିଛି, ଏ ସମ୍ପର୍କରେ ବିଜେଡି ସୁପ୍ରିମୋଙ୍କ ସହିତ ଯାଜପୁରର ଆପଣ ଜାଣନ୍ତି ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ କରିକି ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ। ସେମାନେ ସମସ୍ତେ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋଙ୍କ ସହିତ। ଆଉ ଆଗାମୀ ଦିନରେ କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, ବିଶେଷ କରିକି ଯୋଉ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ବୈଠକ କରିବା, ଦଳୀୟ ସଂଗଠନକୁ ମଜବୁତ କରିବା, ଯୁବପିଢି, ମହିଳା ମାନଙ୍କୁ କେମିତି ଦଳ ସହିତ ଯୋଡିବା, ଏସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ଆଉ ତା ସହିତ ଆଗକୁ କଣ କଣ କାର୍ଯ୍ୟକ୍ରମ ନିଆଯିବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ବିଶେଷ କରିକି ଯଦି ଆପଣ ଦେଖିବେ, ଆଜିର ଯୋଉ ବୈଠକ ନବୀନ ନିବାସରେ ଯୋଉ ଆଲୋଚନା, ଏଇ ଯୋଉ ପରିସ୍ଥିତି ରହିଛି, ଆଇନ ଶୃଙ୍ଖଳା ଯୋଉ ବିଗୁଡୁଛି, କାରଣ ପୂର୍ବତନ ବିଧାୟକଙ୍କ ଘରେ ଆକ୍ରମଣ ହଉଛି, ତାଙ୍କ ଘର ଆଗରେ ଗୁଳିକାଣ୍ଡ ହଉଛି, ଏ ସବୁ କଥା ବିଜେଡି ସୁପ୍ରିମୋଙ୍କୁ ସେମାନେ ଅବଗତ କରିଥିଲେ। ଇଏ ମା ମାନେ
ବିଶେଷ କରି ସାଂଗଠନିକ ସ୍ଥିତିକୁ ଯାଜପୁରରେ ଆହୁରି ମଜବୁତ କରିବା ପାଇଁ ଗୋଟେ ବଡ଼ ବୈଠକ କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।